ପ୍ରଖ୍ୟାତ ଉଦ୍ୟୋଗପତି ତଥା ଟାଟା ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ରତନ ଟାଟାଙ୍କର ପରଲୋକ ଘଟିଛି। ତାଙ୍କୁ 86 ବର୍ଷ ବୟସ ହୋଇଥିଲା। ସେ କିଛିଦିନ ଧରି ଅସୁସ୍ଥ ଥିଲେ। ମୁମ୍ବାଇର ବ୍ରିଚ୍ କାଣ୍ଡି ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଟାଟା ଗ୍ରୁପକୁ ସଫଳତାର ଚରମ ସୀମାରେ ପହଞ୍ଚାଇବାରେ ରତନ ଟାଟାଙ୍କର ଯଥେଷ୍ଟ ଅବଦାନ ରହିଛି। ସେ 1991 ମସିହାରେ ଟାଟା ଗ୍ରୁପର ଅଧ୍ୟକ୍ଷ ପଦ ଗ୍ରହଣ କରିଥିଲେ ଏବଂ 2012 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ଏହି ପଦବୀରେ ରହିଥିଲେ। ତାଙ୍କ ଅଧ୍ୟକ୍ଷତାର ଅବଧି ମଧ୍ୟରେ ଟାଟା ଗ୍ରୁପର ଆର୍ଥିକ ସଫଳତା 100 ବିଲିୟନ ଡଲାର ଉପରକୁ ଉଠିପାରିଥିଲା। ଏହାପରେ ସେ ଏମିରିଟସ୍ ଅଧ୍ୟକ୍ଷ ଭାବେ ରହିଥିଲେ। କେବଳ ନିଜ କମ୍ପାନୀ ପାଇଁ ନୁହେଁ, ଦେଶ ପାଇଁ ଶ୍ରୀ ଟାଟା ଜଣେ ସମର୍ପିତ ବ୍ୟକ୍ତି ଥିଲେ। ଏଥିପାଇଁ ତାଙ୍କୁ ଦେଶର ଦ୍ୱିତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମ ବିଭୂଷଣରେ ସମ୍ମାନିତ କରାଯାଇଥିଲା। ସମାଜସେବା ପାଇଁ ତାଙ୍କ ମନରେ ବିଶେଷ ଆଗ୍ରହ ଥିଲା ଏବଂ ସେ ଟାଟା କମ୍ପାନୀ ଅଧୀନରେ ଥିବା ବିଭିନ୍ନ ନ୍ୟାସର ମଧ୍ୟ ଅଧ୍ୟକ୍ଷ ରହିଥିଲେ। ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ରତନ ଟାଟାଙ୍କ ବିୟୋଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଏକ ଶୋକ ସନ୍ଦେଶରେ ଶ୍ରୀମତୀ ମୁର୍ମୁ କହିଛନ୍ତି, ସ୍ୱର୍ଗତ ଟାଟା ବ୍ୟବସାୟିକ ବିକାଶ ଏବଂ ରାଷ୍ଟ୍ର ନିର୍ମାଣର ଜଣେ ଅଦ୍ୱିତୀୟ ପ୍ରତୀକ ଥିଲେ। ଉତ୍କର୍ଷ ଏବଂ ନୀତି ଆଧାରରେ ବ୍ୟବସାୟ ପରିଚାଳନା କରି ସେ ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଥିଲେ ବୋଲି ରାଷ୍ଟ୍ରପତି କହିଛନ୍ତି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଗଭୀର ଶୋକ ପ୍ରକାଶ କରି କହିଛନ୍ତି, ଆତ୍ମନିର୍ଭରଶୀଳ ଭାରତ ନିର୍ମାଣରେ ତାଙ୍କର ଅବଦାନ ସବୁଦିନ ପାଇଁ ଭାରତ ତଥା ବାହାରେ ଉଦ୍ୟୋଗୀମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିବ। ଭାରତୀୟ ଶିଳ୍ପଜଗତର ଅନ୍ୟତମ ମହାନ ହସ୍ତି ରତନ ଟାଟାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ସାମାଜିକ ଗଣମାଧ୍ୟମରେ ଦେଇଥିବା ଏକ ବାର୍ତ୍ତାରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏଭଳି ଦୁଃଖଦ ସମ୍ବାଦ ପାଇ ତାଙ୍କ ମନରେ ଶ୍ରୀ ଟାଟାଙ୍କ ସହ ତାଙ୍କର ଘନିଷ୍ଠ ସମ୍ପର୍କର ସ୍ମୃତି ଜାଗରିତ ହୋଇଛି। ଶ୍ରୀ ଟାଟାଙ୍କ ପରାମର୍ଶ ଓ ପ୍ରେରଣା ତାଙ୍କ ପାଇଁ ସଦାବେଳେ ଗ୍ରହଣୀୟ ଥିଲା। ଏଭଳି ଦୁଃଖଦ ସମୟରେ ଈଶ୍ୱର ତାଙ୍କ ପରିବାର, ବନ୍ଧୁ ପରିଜନଙ୍କୁ ଶକ୍ତି ଓ ସାମର୍ଥ୍ୟ ଦିଅନ୍ତୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଶିଳ୍ପପତି ରତନ ଟାଟାଙ୍କ ବିୟୋଗରେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ସୂଚନା ଓ ପ୍ରସାରଣ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୋକ ପ୍ରକାଶ କରି କହିଛନ୍ତି, ଶିଳ୍ପ, ସମାଜ ଏବଂ ମାନବତା ପାଇଁ ରତନ ଟାଟାଙ୍କ ଅବଦାନ ଅବିସ୍ମରଣୀୟ ଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଭୀର ଶୋକ ପ୍ରକଟ କରି କହିଛନ୍ତି, ରତନ ଟାଟାଙ୍କ ବିୟୋଗରେ ଉଦ୍ୟୋଗ ଜଗତ ଜଣେ ମହାନ ହସ୍ତୀଙ୍କୁ ହରାଇଲା। ସେ କେବଳ ଜଣେ ଉଦ୍ୟୋଗପତି ନଥିଲେ, ଜଣେ ବିଶାଳ ହୃଦୟବାନ ତଥା ବଦାନ୍ୟ ବ୍ୟକ୍ତି ଭାବେ ସର୍ବତ୍ର ଜଣାଶୁଣା ଥିଲେ। ବ୍ୟବସାୟ ସହିତ ଏହାର ସୁଫଳକୁ ସମାଜକୁ ଫେରାଇ ଦେବା ଲାଗି ତାଙ୍କ ମନରେ ସଦାବେଳେ ଏକ ବିଶେଷ ଭାବନା ରହିଥିଲା। ସମଗ୍ର ବିଶ୍ୱ ପାଇଁ ସେ ସବୁଦିନ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବେ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଶିଳ୍ପ ଜଗତର ମହାନ ହସ୍ତି ରତନ ଟାଟାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକ ବ୍ୟକ୍ତ କରିଛନ୍ତି। ପରଲୋକଗତ ରତନ ଟାଟାଙ୍କୁ ସେ ଶିଳ୍ପ ଜଗତର ଜଣେ କିମ୍ବଦନ୍ତୀ ପୁରୁଷ ଏବଂ ରାଷ୍ଟ୍ରପ୍ରୀତିର ଅଦ୍ୱିତୀୟ ବ୍ୟକ୍ତିତ୍ୱ ଭାବେ ଅଭିହିତ କରିଛନ୍ତି। ଏକ ଶୋକବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କ ଦୂରଦର୍ଶୀ ନେତୃତ୍ୱରେ ଟାଟା କମ୍ପାନୀର ପ୍ରଗତି ଦ୍ରୁତତର ହେବା ସହିତ ରାଷ୍ଟ୍ର ବିକାଶରେ ମଧ୍ୟ ସେ ଅଦ୍ୱିତୀୟ ଭୂମିକା ଗ୍ରହଣ କରିଥିଲେ। ତେଣୁ ତାଙ୍କର କାର୍ଯ୍ୟାଦେଶ ଅନେକ ପିଢ଼ି ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶ୍ରୀ ଟାଟାଙ୍କ ବିୟୋଗରେ ଜାତୀୟ ତଥା ରାଜ୍ୟସ୍ତରରେ ରାଜନୀତିଠାରୁ ଆରମ୍ଭ କରି ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଶୋକବ୍ୟକ୍ତ କରିଛନ୍ତି।